କାବୁ ହେବ ଦନ୍ତା। ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ଉଦ୍ୟମ ଚାଲିଛି। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରୁଥିବା ସୂଚନା ଦେଇଛନ୍ତି ରେଞ୍ଜର ବେଣୁଧର ବେହେରା। ଗତକାଲି ଦିନ ସାରା ପୁରୀ ସଦର ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତ କୃଷ୍ଣା ଜେନାପୁର ଗାଁର ହୋତା ସାହିରେ ଦନ୍ତା ହାତୀ ଦେଖାଯିବା ପରେ ରାତିରେ 18 ନଳା ନିକଟ ଖଣ୍ଡିଆବନ୍ଧରେ ଦେଖିବାକୁ ମିଳିଥିଲା। ଗତକାଲି ରାତିରୁ ଖଣ୍ଡିଆବନ୍ଧ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଥିଲା। ସ୍ଥାନୀୟ ଲୋକେ, ବନ ବିଭାଗ ଓ ପୋଲିସ କର୍ମଚାରୀ ରାତି ସାରା ହାତୀକୁ ଜଗି ରହିଥିଲେ। ତେବେ ଦନ୍ତାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରାଯିବ, ଇଏ ଟ୍ରାଙ୍କୁଲାଇଜ କରିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି କି? ଅପଡେଟ୍ କ'ଣ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଯାହା ଅପଡେଟ୍ ସୂଚନା ଆସି ବର୍ତ୍ତମାନ ପହଞ୍ଚିଛି, ହାତୀଟିକୁ ପ୍ରଥମ ଟ୍ରାଙ୍କୁଲାଇଜର ଦିଆଯାଇଛି ଏବଂ ହାତୀଟି ବର୍ତ୍ତମାନ ଠିଆ ହୋଇଥିବା ଅବସ୍ଥାରେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର 11 ନମ୍ବର ଯେଉଁ ସେକ୍ଟର ରହିଛି ପ୍ରକୃତି ନିବାସ, ସେ ସ୍ଥାନରେ ଠିଆ ହୋଇ ରହିଛି। ଯାହା ସୂଚନା ରହିଛି, ଆଉ 2.5 ଘଣ୍ଟା ବ୍ୟବଧାନ ପରେ ଆଉ ଥରେ ତାକୁ ଟ୍ରାଙ୍କୁଲାଇଜର କରାଯିବ। ଏବଂ ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରଙ୍କୁ କହିବି ଦୃଶ୍ୟ ଦେଖିବା ପାଇଁ, ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଦୃଶ୍ୟ ଟିକେ ଦେଖେଇବେ। ଇଏ ହେଉଛି ପ୍ରକୃତି ନିବାସ, ଯାହାକି ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ରହିଛି ଏଲିନା। ଏବଂ ଯେଉଁ 11 ନମ୍ବର ସେକ୍ଟର ରହିଛି ପ୍ରକୃତି ନିବାସ, ସେଇ ପ୍ରକୃତି ନିବାସର 11 ନମ୍ବର ସେକ୍ଟର ପାଖରେ ଆଉ କିଛି ସମୟ ପୂର୍ବରୁ ହିଁ ପ୍ରଥମ ଟ୍ରାଙ୍କୁଲାଇଜର ସଫଳତାର ସହିତ ହାତୀ ଶରୀରରେ ଦିଆଯାଇଛି ଏବଂ ହାତୀଟି ଠିଆ ହୋଇଥିବା ଅବସ୍ଥାରେ ସେମିତି ରହିଛି। ଏବଂ ଡିଏଫ୍ଓ ହୁଅନ୍ତୁ, ଏଡିଏଫ୍ଓ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ପୁରୀ ଏବଂ ଖୋର୍ଦ୍ଧାର ପାଖାପାଖି 7ଟି ଟିମ୍ ଏବଂ ଯେଉଁ ଟ୍ରାଙ୍କୁଲାଇଜର ଯେଉଁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ରହିଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଆଉ 2.5 ଘଣ୍ଟା ବ୍ୟବଧାନ ପରେ ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦିଆଯିବ। ତାପରେ ଏହା ଏକ ଦୀର୍ଘକାଳୀନ ପ୍ରକ୍ରିୟା। ହୁଏତ ଆଶା କରାଯାଉଛି ଆଉ 3-4 ଘଣ୍ଟା ବ୍ୟବଧାନ ପରେ ହାତୀକୁ ସୁରକ୍ଷିତ ଭାବରେ ଯେଉଁ କ୍ରେନ୍ ନିଆଯାଇଛି ଏବଂ ଯେଉଁ ହାଇୱା ଗାଡ଼ି ମଧ୍ୟ ନିଆଯାଇଛି, ତା ଦ୍ୱାରା ସେ ହାତୀକୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବରେ ତାକୁ ଜଙ୍ଗଲ ବିଭାଗ ପକ୍ଷରୁ ଅଣାଯିବ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଞ୍ଚଳବାସୀ। ଯାହା ସୂଚନା ମିଳୁଛି, ହାତୀକୁ ପ୍ରଥମ ଟ୍ରାଙ୍କୁଲାଇଜର ଦିଆଯାଇଛି।
ଆଜ୍ଞା।
ହାତୀ କ'ଣ ଭାବୁଛନ୍ତି, ଯୋଉ ଟ୍ରାଙ୍କୁଲାଇଜର ଯୋଉ ଦିଆଗଲା, ହାତୀଟି ସୁରକ୍ଷିତ ଭାବରେ ଉଦ୍ଧାର ହେଇପାରିବ?
ଆଜ୍ଞା।
କ'ଣ ଆଶା?
ବର୍ତ୍ତମାନ ସବୁ ବନ ବିଭାଗ ଅଧିକାରୀ ଅଛନ୍ତି। ପ୍ରଥମ ଟ୍ରାଙ୍କୁଲାଇଜର ଦିଆଯାଇଛି, ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦିଆହେଲେ ତାକୁ ଉଦ୍ଧାର କରାଯିବ। ସବୁ ମାନେ ଯାହା ଦରକାର ସବୁ ଯାଇକି ସେଠି ପହଞ୍ଚି ଯାଇଛନ୍ତି।
ଯାହା ନିୟମ ରହିଛି, 2.5 ଘଣ୍ଟା ପରେ ହିଁ ଦିଆଯିବ ଦ୍ୱିତୀୟ।
ଆଜ୍ଞା।
ତ ଭାବୁଛନ୍ତି ଯୋଉ ଆତଙ୍କ ଖେଳୁଥିଲା 2 ଦିନ ଧରିକି ହାତୀଟି?
କିଛି ଆତଙ୍କ ନାହିଁ, ହାତୀ ସୁରକ୍ଷିତ ଅଛି ବର୍ତ୍ତମାନ। ତା ବନ ବିଭାଗ କର୍ମଚାରୀ ଅଛନ୍ତି ତା ପାଖରେ। ତ ବର୍ତ୍ତମାନ ଟ୍ରାଙ୍କୁଲାଇଜର, ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦେଲେ ଉଦ୍ଧାର କରାଯିବ।
ଆପଣ ଶୁଣୁଥିଲେ ଏଲିନା, ଯେହେତୁ ପ୍ରଥମ ଟ୍ରାଙ୍କୁଲାଇଜର ଦିଆ ସରିଛି ଏବଂ 2.5 ଘଣ୍ଟା ପରେ ଯାହା ସୂଚନା ମିଳିଛି ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦିଆଯିବ ଏବଂ ଦ୍ୱିତୀୟ ଟ୍ରାଙ୍କୁଲାଇଜର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ହିଁ ଯେଉଁ ହାଇୱା ମେସିନ୍ ନିଆଯାଇଛି, ଯେଉଁ ଜଙ୍ଗଲ କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବିଶେଷଜ୍ଞ ଟିମ୍ ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ହାତୀଟିକୁ କ୍ରେନ୍ ଦ୍ୱାରା ଟେକି ଯେଉଁ ହାଇୱା ଗାଡ଼ି ଏବଂ ଟ୍ରାକ୍ଟର ରହିଛି ତା ଦ୍ୱାରା ସୁରକ୍ଷିତ ଭାବରେ ଆଣିପାରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଏବେ ଦନ୍ତାକୁ କାବୁ କରାଯାଇ ପାରିବ ଇଏ ଆଶା ଆହୁରି ଅଧିକ ଉନ୍ମୋଚନ ହୋଇଛି। ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ପ୍ରଥମ ଟ୍ରାଙ୍କୁଲାଇଜର ହାତୀକୁ ଦିଆଯାଇଛି, ଆଉ 2.5 ଘଣ୍ଟା ପରେ ଦ୍ୱିତୀୟ ଟ୍ରାଙ୍କୁଲାଇଜର ଦିଆଯିବ। ତାପରେ ହାତୀଟିକୁ କାବୁ କରାଯାଇ କ୍ରେନ୍ ଏବଂ ହାଇୱା ମାଧ୍ୟମରେ ସେଠାରୁ ସ୍ଥାନାନ୍ତର କରାଯାଇ ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।